ରାଜ୍ୟ ମନ୍ତ୍ରିମଣ୍ଡଳରେ ତୃତୀୟ ଥର ଭାବେ ମନ୍ତ୍ରୀପଦ ପାଇଛନ୍ତି ବୌଦ୍ଧ ଜିଲ୍ଲାର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ। ତାଙ୍କୁ ମିଳିଛି ତିନୋଟି ପ୍ରମୁଖ ବିଭାଗ। ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ ସମୟରେ ତାଙ୍କୁ ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ପୂର୍ବରୁ ଶ୍ରୀଯୁକ୍ତ ଅମାତ ଓଡ଼ିଶା ବିଧାନସଭାରେ ଦୁଇଥର ବାଚସ୍ପତି ଏବଂ ଖଣିମନ୍ତ୍ରୀ, ପରେ ଅର୍ଥମନ୍ତ୍ରୀ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଗତ ସାଧାରଣ ନିର୍ବାଚନରେ ଲଗାତାର ଭାବେ ପଞ୍ଚମ ଥର ପାଇଁ ବୌଦ୍ଧ ଜିଲ୍ଲାର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଚଳିତ ଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଶ୍ରୀଯୁକ୍ତ ଅମାତଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବା ସହିତ ଜଙ୍ଗଲ ଓ ପରିବେଶ, ପାନୀୟ ଜଳ ଏବଂ ପଞ୍ଚାୟତରାଜ, ସୂଚନା ଏବଂ ଲୋକସମ୍ପର୍କ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଆଜି ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସଂଘର ସଭାପତି ରତ୍ନାକର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଉତ୍ସବରେ ମନ୍ତ୍ରୀ ଶ୍ରୀଯୁକ୍ତ ଅମାତଙ୍କୁ ତାଙ୍କ ସମେତ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏହି ସଂଘ ଜିଲ୍ଲାର ସର୍ବପୁରାତନ ସଂଘ, ତେଣୁ ଏହାର ବିକାଶ ଦିଗରେ ଯଥାସମ୍ଭବ କାର୍ଯ୍ୟ କରିବ ବୋଲି ଏକଥା କହିଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ଓଟିଏନ୍ ଟିଭି।
ପ୍ରତିଦ୍ୱନ୍ଦ୍ୱୀ ନେତା ତଥା ସମ୍ପର୍କ ମନ୍ତ୍ରୀ ଏବଂ ଆମର ବୌଦ୍ଧ ଏନ୍ଏସିର ମନେ କରୁଛୁ ଆଉ ଆମ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆମର ପ୍ରିୟ ନେତା ଆଜି ଲୋକସମ୍ପର୍କ
ଏଥର ଯେତେବେଳେ ସୂଚନା ଲୋକସମ୍ପର୍କ ବିଭାଗ ଦେଲେ, ପଞ୍ଚାୟତିରାଜ ଓ ଜଙ୍ଗଲ ପରିବେଶ ସହିତ, କାରଣ 2 ଦିନ ଆଗରୁ ଆଜ୍ଞା ପାଖକୁ ମୁଁ ଯାଇଥିଲି ସେମିତି କାମରେ, ଅନୁରୋଧ ରକ୍ଷା କରିକି ଆଜ୍ଞା ଫୋନ୍ କରିଥିଲେ ସେତେବେଳେ ସୂଚନା ଲୋକ ସମ୍ପର୍କର ନିର୍ଦ୍ଦେଶକଙ୍କୁ। ଆଜ୍ଞାଙ୍କୁ ଇଏ କରିବେ।
ଆକ୍ଚୁଆଲି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆମେ ଟାଉନ୍ ହଲ୍ ବି ରଖିପାରିଥିତା, ସର୍କିଟ୍ ହାଉସ୍ ବି ରଖିପାରିଥିତା।
ସଭାପତି, ସମ୍ପାଦକ କରିବା ପାଇଁ ସର୍ବଦା ଚେଷ୍ଟିତ ରହିବି। ଅଧିକା କିଛି କହିବି।
ସଭା ସମ୍ମାନୀୟ ସଭାପତି ତଥା ସଂଘ ସଭାପତି ଶ୍ରୀଯୁକ୍ତ ବେହେରା ମହୋଦୟ ତଥା ବିଦ୍ୟାପୀଠ ଅଞ୍ଚଳ ପରିଷଦ ବୌଦ୍ଧର ଅଧ୍ୟକ୍ଷ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର ମହୋଦୟ, ଯଦିଓ ଆମର ଏନ୍ଏସି ଇଲେକ୍ସନ୍ ବହୁ ଆଗରୁ।